ହିନ୍ଦୋଳ ଉପଖଣ୍ଡ ରାସୋଳକୁ ଏନ୍ଏସି ପ୍ରଦାନ ଦାବି, ଯାହାକୁ ନେଇ ଓଡ଼ିଶା ପ୍ରଜା ସଂଘର୍ଷ ସମିତି ଓ ଯୁବନେତା ଦେବାଶିଷ ହୋତାଙ୍କ ନେତୃତ୍ୱରେ ଆର୍ଆଇ ଅଫିସ ସାମ୍ନାରେ ଆନ୍ଦୋଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆର୍ଆଇ ଶଶିଭୂଷଣ ବେହେରାଙ୍କୁ ପ୍ରଦାନ କରାଯାଇଛି। ଉପଖଣ୍ଡର ରାସୋଳ ଏକ ସର୍ବବୃହତ୍ ଐତିହ୍ୟ ସମ୍ପନ୍ନ ଗ୍ରାମ। ଏଣୁ ଏହାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଯୁବନେତା ଦେବାଶିଷ ହୋତା ଦାବି କରିଥିଲେ। ଲୋକ ସଂଖ୍ୟାଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଆନୁଷଙ୍ଗିକ କ୍ଷେତ୍ରରେ ସବୁଠାରୁ ଅଧିକ ଦାବିଦାର ରାସୋଳ। ହେଲେ ଆଜିଯାଏ ଏହାକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ଶତାଧିକ ଆନ୍ଦୋଳନକାରୀ ଯୁବନେତା ଦେବାଶିଷଙ୍କ ନେତୃତ୍ୱରେ ହାତରେ ପ୍ଲାକାର୍ଡ ଧରି ରାସୋଳକୁ ଏନ୍ଏସି ମାନ୍ୟତା ଦେବାକୁ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ପରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଅଞ୍ଚଳବାସୀ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଜସ୍ୱ ନିରୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ରାଜ୍ୟ ସଭାପତି, ଓଡ଼ିଶା ପ୍ରଜା ସଂଘର୍ଷ ସମିତି। ଏଠି ଆମେ ଆଜି ରାସୋଳ ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ଅଫିସ ସାମ୍ନାରେ ଏଠି ଧାରଣା ଦେଇଛୁ। ୟା ପୂର୍ବରୁ ତେଲିବୁଇ ଛକ ଆଉ ରାସୋଳ ବଜାରରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ର୍ୟାଲି କରିକି ଆସିକି ଏଠି ଶହ ଶହ ସଂଖ୍ୟାରେ ରାସୋଳର ଅଞ୍ଚଳବାସୀ ପହଞ୍ଚିଛୁ। ଆମର ଗୋଟିଏ ମାତ୍ର ଦାବି ହେଲା ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଏ ରାସୋଳକୁ ଏନ୍ଏସିର ମାନ୍ୟତା ଦିଅନ୍ତୁ। ତାର କାରଣ ରାସୋଳ ଏଠି 300 ବର୍ଷ ହେଲା ଏ ବସତି ସ୍ଥାପନ ହେଇଛି। ଏ ଅତ୍ୟନ୍ତ ଐତିହ୍ୟ ସମ୍ପନ୍ନ ଜାଗା ଏବଂ ରାସୋଳ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛି ଏନ୍ଏସି ହେବା ପାଇଁ। ଏହାର ପପୁଲେସନଠୁ ଆରମ୍ଭ କରି ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି ଏବଂ ଦୀର୍ଘ ବର୍ଷ ହେଲା ଏ ଅଞ୍ଚଳର ଲୋକମାନେ ବିଭିନ୍ନ ଆନ୍ଦୋଳନ, ଜନ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ଧାରଣା ଦେଇଛନ୍ତି, କିନ୍ତୁ ସରକାର ଏହା ପ୍ରତି ଉଦାସୀନତା ଆଜି ଯାଏ ଅଛି। ତେଣୁ ଆଜି ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ। ଯଦି ତୁରନ୍ତ ଏହାକୁ ରାସୋଳକୁ ଏନ୍ଏସି ମାନ୍ୟତା ଦିଆ ନଯାଏ, ତେବେ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ଗଢ଼ି ଉଠିବ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।